ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ବରଗଡ଼ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଚଢ଼ାଉ ଆରମ୍ଭ ହୋଇଛି। ଏନେଇ ଶନିବାର ସନ୍ଧ୍ୟା 5 ଘଟିକା ସମୟରେ ବରଗଡ଼ ଏସ୍ପି କାର୍ଯ୍ୟାଳୟରେ ପ୍ରତିକ୍ରିୟା ରଖିଛନ୍ତି। ପଦ୍ମପୁର ପୋଲିସ ଦ୍ୱାରା ଶନିବାର ବିପୁଳ ପରିମାଣର ନିଶା ଦ୍ରବ୍ୟ ଜବତ କରାଯାଇଥିବା ସୂଚନା ଦିଆଯାଇଛି। ଗୋଟିଏ କାର୍ ଭିତରୁ 720 ବୋତଲ କଫ୍ ସିରପ୍, 5000 ଇଞ୍ଜେକ୍ସନ ଓ 12,000 ନିଶା ଟ୍ୟାବଲେଟ୍ ଜବତ କରାଯାଇଛି। ଏହାସହ 38,370 ଟଙ୍କା ଓ ସାତ ଗୋଟି ମୋବାଇଲ ଜବତ କରାଯାଇଥିବା ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ ମୋଟ ଆଠ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଗାମୀ ଦିନରେ ନିଶା ବେପାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଜଣାଇଛନ୍ତି।
ଦେଖନ୍ତୁ, ଆମର ଓଡ଼ିଶା ପୋଲିସ ତରଫରୁ, ଆମର ଅନରେବଲ୍ ଡିଜି ସାର୍ ତରଫରୁ ଗୋଟେ ଅପରେସନ୍ ଗଜ କରିକି ଚାଲିଛି ଏବେ। ସେ ଅପରେସନ୍ର ଆମର ଇଲିଗାଲ ଯେତେ NDPS ଆକ୍ଟର ଯେତେ ଇଲିଗାଲ ବେପାର ଚାଲିଛି କିମ୍ବା ଡ୍ରଗ୍ସ ବେପାର ଚାଲିଛି, ତାକୁ କମ୍ କରିବା ପାଇଁ, ରେଡ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ସ ଅଛି। ତ ତାଙ୍କ ଆଜି ପଦମପୁର ପୋଲିସ ଷ୍ଟେସନର ଟିମ୍ ଗୋଟେ ଖବର ପାଇକି ରେଡ୍ କରିଛି। ତ ସେ ରେଡ୍ ସକ୍ସେସଫୁଲ୍ ହେଇଛି ଆଉ ଗୋଟେ ଟୋୟୋଟା କାର୍ ତାକୁ ସିଜ୍ କରିଛି। ଆଉ ସେ କାର୍ ଭିତରୁ 720 କଫ୍ ସିରପ୍ ବୋଟଲ୍ସ, 5000 ଇଏ ପେଣ୍ଟାଜୋକାଇନ୍ ଇଞ୍ଜେକ୍ସନ୍ ଆଉ 12,000 ସେ ନାଇଟ୍ରୋସମ୍ ଟ୍ୟାବଲେଟ୍ ସିଜ୍ କରିଛି। ତାଙ୍କ ସହିତ 38,370 କ୍ୟାସ୍ ଆଉ ସାତଟା ମୋବାଇଲ ଫୋନ୍, ଗୋଟେ ହିରୋ ସ୍ପ୍ଲେଣ୍ଡର ବାଇକ୍ ଆଉ ଗୋଟେ TVS Apache bike seize କରିଛି। ଆଉ ଟୋଟାଲ ଇଏ କେସ୍ରେ ଆଠ ଜଣକୁ ଆରେଷ୍ଟ କରାଯାଇଛି।
ସାର୍, କେଉଁ ଜାଗାରେ ଧରା ହେଇଥିଲା? ସେମାନେ କେଉଁଠୁ ନେଉଥିଲେ? କେଉଁଠି ଚୋରା କାରବାର ଚାଲିଥିଲା?
ଆମର ଗାଇସିଲେଟରୁ ପଦମପୁର ରାସ୍ତାରେ ସେ ଗାଡ଼ି ଆସିବା ଆମ ଖବର ପାଇକି ସେ ପଦମପୁରର ଯେ ସାମ୍ପିରା ଚୌକ ଅଛି, ସେଇଠି ତାକୁ ଇଣ୍ଟରସେପ୍ଟ କଲେ ଆଉ ସେଇଠି ତାକୁ ଧରିକି ଲୋକଙ୍କୁ ଆରେଷ୍ଟ କରାଯାଇଛି।
ଯେଉଁମାନେ ଗିରଫ ହେଇଛନ୍ତି ସେମାନେ କିଏ? ତାଙ୍କ ନାଁରେ ପୂର୍ବରୁ ଗୋଟେ ମାମଲା ରୁଜୁ ହେଇଛି କି?
ହଁ, କିଛି ଲୋକଙ୍କ ନାମରେ ମାମଲା ଅଛି। ଟୋଟାଲ ଆଠ ଜଣ ଅଛି, ପଦମପୁର, ସୋହେଲା ଆଉ ବରଗଡ଼ ଟାଉନର ମିଶିକି। ତ ଆଉ ବି ଆମ ଖୋଲତାଡ଼ ଜାରି ରଖିଛି। ଆଉ କେତେ ଲୋକ ଅଛି ୟା ଭିତରେ, ତାଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯିବ। ଇଏ ଭୁବନେଶ୍ୱରରୁ ଆସୁଥିଲା ଆଉ ଏଇଠି ଏ ଏରିଆରେ, ଆମର ପଦମପୁର ଏରିଆର ଏ ଖପତ ହେଇଥାନ୍ତା। ତ ତାକୁ ଖବର ପାଇକି ଆମେ ତାକୁ ଆଗରୁ ବି ବହୁତ ଲୋକଙ୍କୁ ଆମ ଗତ ମାସ ଯେମିତି ଦେଖିଛି ଆପଣ, ଟାଉନର ବହୁତ ଲୋକଙ୍କୁ ଆମ ଚାରିଟା କେସ୍ ହେଇକି ବଡ଼ ବଡ଼ କେସ୍ ହେଇଛି। ତ ସେଇ ଦିଗରେ ଆମେ ଏବେ ସବୁ ଥାନାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ଏ ଟାଇପ୍ର ଯେଉଁଠି ବି ଇଲିଗାଲ କାରବାର ଚାଲିଛି, ତାକୁ ବନ୍ଦ କରିବାର ଅଛି। ତ ସେହି ଦିଗରେ ଆଜି ରେଡ୍ ହେଇଥିଲା ଆଉ ସକ୍ସେସଫୁଲ୍ ହେଇଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।